ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଯୋଗ ଶିବିର। ବିହାର ରାଞ୍ଚିରେ ମେଗା ଯୋଗ ଶିବିରରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଆଜି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। 26 ତାରିଖ ପରିବର୍ତ୍ତେ ଆଜି ଖୋଲିବା ନେଇ ଗଣଶିକ୍ଷା ବିଭାଗର ଘୋଷଣା। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ବଦଳିଲା ନିଷ୍ପତ୍ତି। ଝାରସୁଗୁଡ଼ାରେ ବିରୋଧ। ଆଜି ଯୁକ୍ତ ଦୁଇ କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ଫଳ। ଗୀତଗୋବିନ୍ଦ ଭବନରେ 3:30ରେ ବାହାରିବ ରେଜଲ୍ଟ। ସେପଟେ 26 ତାରିଖ ଯାଏଁ ବଢ଼ିଲା ଯୁକ୍ତ ଦୁଇ ନାମଲେଖା। ମନ୍ତ୍ରିପରିଷଦ ବୈଠକରେ ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ଅନୁମୋଦନ। ବଜେଟ୍ ଅଟକଳ 1,39,000 କୋଟି ଟଙ୍କା। ବିଧାନସଭାରେ 28ରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଏବଂ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରେ ଦଇତାପତି କରୁଛନ୍ତି ଗୁପ୍ତ ସେବା। ଆସନ୍ତାକାଲି ଷଷ୍ଠ ଦିନରେ ଶରୀର ପୀଡ଼ା ଲାଘବ କରିବାକୁ ଲାଗି ହେବ ଫୁଲରେ ତେଲ।